ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆମ୍ବୁଲାନ୍ସ ଡ୍ରାଇଭରକୁ ପଚରାଉଚରା। କେଉଁଠି କେତେ ସମୟ ଅଟକିଥିଲା ଖୋଳତାଡ଼। ଦକ୍ଷିଣାଞ୍ଚଳ ଡିଆଇଜି କହିଲେ, ଖୁବ୍ ଶୀଘ୍ର ହେବ ରହସ୍ୟର ଖୁଲାସା। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ବଡ଼ ଭାଇ ଓ ଭଉଣୀଙ୍କ ସହ ନୀଳକନ୍ଦରକୁ ଫେରିବେ କାଳିଆ ସାଆନ୍ତ। ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ କରିବେ ମାନଭଞ୍ଜନ। ଅପରାହ୍ନ 4ଟାରୁ ଗୋଟି ପହଣ୍ଡି। କୋଭିଡ ସତ୍ତ୍ୱେ ଏଥର ହେବ ସ୍ପେଶାଲ ଓଜେଇ। ସରକାରୀ ଏବଂ ଘରୋଇ ଇଞ୍ଜିନିୟରିଂ କଲେଜରେ ନାଁ ଲେଖା ପାଇଁ ପରୀକ୍ଷା। ଆଜିଠୁ ଅଗଷ୍ଟ 10 ଯାଏ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଦ୍ୱିତୀୟ ଲହରରେ ଦେହରେ ଡବଲ ଦିନ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ପ୍ରଥମ ଲହରରେ ରହୁଥିଲା 15 ଦିନ, ଏବେ ଦେହରେ ମାସେ ରହୁଛି ଭୂତାଣୁ। ସେପଟେ ସଂକ୍ରମଣ କମୁନଥିବା ଜିଲ୍ଲାରେ ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି କରାଯିବ ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଜି ଟୋକିଓ ଅଲିମ୍ପିକ୍ସର ଉଦ୍ଘାଟନ। କୋଭିଡ କଟକଣା ଭିତରେ ସୀମିତ ରହିବ ଉଦ୍ଘାଟନୀ ଉତ୍ସବ। ଭାରତର ଧ୍ୱଜାବାହକ ହେବେ ବକ୍ସର ମେରିକମ୍ ଏବଂ ହକି କ୍ୟାପ୍ଟେନ୍ ମନପ୍ରୀତ ସିଂ। ଏବଂ ସାରା ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି। ସକାଳ 5:30 ସୁଦ୍ଧା ପାରାଦୀପରେ ସର୍ବାଧିକ 122 ମିଲିମିଟର ବର୍ଷା ରେକର୍ଡ। ପୁରୀରେ 121, ଚାନ୍ଦବାଲି 86, ବାଲେଶ୍ୱର 46, ଭୁବନେଶ୍ୱରରେ 33 ମିଲିମିଟର ବର୍ଷା ରେକର୍ଡ। ସେପଟେ 27ରେ ଆସୁଛି ଆଉ ଏକ ଲଘୁଚାପ।